ନମସ୍କାର, ସନୁ ମୁଣ୍ଡା କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ଟେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନ୍ଦ କରିଥିଲି, ତ ଆଜି ଭଲ ବାର ବି ଅଛି, ତ ମୁଁ ଭାବୁଛି ଆଜି ସେ ହାଟକୁ ଯିବି, ଭିଡ଼ିଓ କିଛି କରିବି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଏମିତି ଯିବି ନା ଗାଧେଇକି ଯିବି ଭାବୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସେପଟ ଏଇଟା ହେଉଛି ଜାଗାଟା ନାଁ ହେଉଛି ଖେରେଇ ଟାଙ୍ଗିରି। ସେପଟେ ଦେଖନ୍ତୁ ଆଗର ଟୋଲ୍ ଗେଟ୍। ତ ମୁଁ ଭାବିଲି ଏଇଠୁ ଷ୍ଟାର୍ଟ କରିବି ଭିଡ଼ିଓ ହାଟ ଯାଏ। ଆଉ ଦେଖନ୍ତୁ ସେଇଟା ଟୋଲ୍ ଗେଟ୍। ଆମେ ଯାଉଛୁ ତିନି ଜଣ। ତିନି ଜଣ ନହେଲେ ଫୋନ୍ ଧରିବ। କହିଲେ ଆମେ ଯିବା ଘୁଷୁରୀ ମାଂସ ପାଇଁ। ଟୋଲ୍ ଗେଟ୍ ପାସ୍ କରିଗଲୁ। ସେଇଟା ହେଉଛି ଆଗଟା ହେଉଛି ଯେଉଁ ଜଙ୍ଗଲଟା, ବେଲଦା ଜଙ୍ଗଲ। ଟୋଲ୍ ଗେଟ୍ ଏପଟେ ଲୋକ ଯେଉଁ ରହୁଛନ୍ତି, ଏପଟେ ପାର୍କିଂଟା ତାଙ୍କର ଟୋଲ୍ ଗେଟ୍ର। ଏବେ ଏଇଟା ଦେଖନ୍ତୁ ବେଲଦା ଜଙ୍ଗଲ ଏଇ ପାଖରୁ ଲାଗିଛି, ଆଗକୁ ଜଙ୍ଗଲ ଫଙ୍ଗଲ ସବୁ ଅଛି। ଦେଖନ୍ତୁ ଏଇଟା ରୋଡ଼, ଏଇଟା ଯେଉଁ ପାହାଡ଼ଟା ହେଇଛି କିନ୍ତୁ କଟା ହେଇଛି ପାହାଡ଼ଟାକୁ, ରୋଡ଼ ତିଆରି ହେଇଛି। ଏ ହେଉଛି ଜଙ୍ଗଲଟା, ଦେଖନ୍ତୁ ସେଇଟା ସାଇଡ଼ଟା ଏଇ ହେଉଛି ଜଙ୍ଗଲ। ତ ସେଇ ଆଗରେ ବୋର୍ଡ଼ ମରା ହେଇଛି, ସେଇଠି କ'ଣ ହାତୀ ଯାଉଛନ୍ତି ସେଇଠି। ଏଇଟା ଯେଉଁ ବୋର୍ଡ଼ ମରା ହେଇଛି ବାଁ ସାଇଡ଼ରେ ହାତୀ ଯିବା ଆସିବା କରନ୍ତି। ଇଏ ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ଏ ଜଙ୍ଗଲ ପୁଣି ସେ ଜଙ୍ଗଲ ସାଇଡ଼ରେ ହେଉଛି ଇଏ ଯେଉଁ ହାଟ, ବେଲଦା ହାଟ। ଇଏ ହେଉଛି କେନ୍ଦୁଝର ସବୁଠୁ ଯେଉଁ ସବୁ ପଶୁ ପକ୍ଷୀ ମିଳୁଛନ୍ତି ନା, ସବୁଠୁ ବଡ଼ ହାଟ। ଏପଟେ ଦେଖନ୍ତୁ, ଏପଟ ରୋଡ଼ଟା ଭଲ ଅଛି, ଆଗକୁ ରୋଡ଼ ଭଲ ନାହିଁ, ପୁରା ପଳେଇବେ ଶଙ୍କରପୁର ଯାଏ। ସେପଟେ ରୋଡ଼ ବି ଭଲ ନାହିଁ, କିଛି ନାହିଁ। ତ ଦେଖନ୍ତୁ ଏଇଠୁ ହାଟ ଦେଖାଗଲାଣି ସେପଟଟା। କିନ୍ତୁ ସେଇପଟେ ଏଇ ହାଟ, ଏଇ ଦେଖନ୍ତୁ ସେପଟେ ଛେଳି ଦେଖାଯାଉଛନ୍ତି, ସେପଟେ ଛେଳି ହାଟ। ତ ଆମେ ହାଟକୁ ପହଞ୍ଚି ସାରିଲୁଣି, ହାଟକୁ ପହଞ୍ଚିଗଲୁ। ଦେଖନ୍ତୁ ଏବେ ଆମେ ଯିବୁ, ଗାଡ଼ି ସାଇଡ଼୍ କରିବୁ, ତାପରେ ଯିବୁ ହାଟକୁ। ତ ହାଟରେ କ'ଣ କ'ଣ ଅଛି ଦେଖେଇବି। ଆଉ କେଉଁଠି ଗାଡ଼ି ରଖିବୁ ଆମେ କହୁଛୁ, ଗାଡ଼ି ସାଇଡ଼୍ ରଖିବୁ, ତାପରେ ଯିବୁ ହାଟକୁ। ତ ମୁଁ ଓହ୍ଲେଇ ଗଲି, ଦେଖାଉଛି। ଆଉ ସେପଟ ସାଇଡ଼୍ରେ କରାହେବ, ତ ଆମେ ରୋଡ଼ ଉପରେ ରଖୁଥିଲୁ ଗାଡ଼ି, ସେଥିପାଇଁ ବାଇକ୍କୁ ସାଇଡ଼୍ କରିବୁ, ତାପରେ ଯିବୁ ହାଟକୁ। କେତେ ଭିଡ଼ ଆଜି, କେତେ ଭିଡ଼। ଭଲ ଜିନିଷ ପାଇଁ ଗୋଟେ ଆସିଛୁ ଯେ ଦେଖିବା ମିଳୁଛି ନା ନାହିଁ। ମିଳିଯିବ ଭଲ, ଆଉ ନ ମିଳିଲେ ଆଉ କ'ଣ କରାଯିବ। ଦେଖନ୍ତୁ ହାଟଟା, ସେପଟ ସାଇଡ଼୍ଟା ଛେଳି ହାଟ। ତ ଆହୁରି ଦେଖେଇବି, ଏବେ ହାଟ ଭିତରକୁ ମୁଁ ଯାଇନି ହେଲା, ହାଟ ଭିତରକୁ ଯିବି ତ ଦେଖିବି। ଆଉ ଲୋକମାନେ ବି ଆସିଛନ୍ତି ଏବେ। ଦେଖନ୍ତୁ ରୋଡ଼ ସେପଟଟା। ଇଏ ଦେଖନ୍ତୁ ଛେଳି, ଇଏ ସେପଟ ସାଇଡ଼୍ଟା ଛେଳି ଅଛନ୍ତି। ଦେଖନ୍ତୁ ରେଟ୍ କିଛି ମୁଁ ପଚାରିନି, ଯଦି କମେଣ୍ଟ ଆସିବ ପଚାରିବି ନେକ୍ସଟ ଟାଇମ୍ ଆଉ ଥରେ ଯିବି। ଛେଳି। ଇଏ ହେଉଛି କୁକୁଡ଼ା ହାଟ, ଏପଟ ସାଇଡ଼୍ରେ କୁକୁଡ଼ା ବିକ୍ରି କରୁଛନ୍ତି। ଦେଖନ୍ତୁ ଗଞ୍ଜା ସାଇଜ୍ କୁକୁଡ଼ା, ହଂସ ବି ଅଛି। ହଂସ ତା ଏ ଦେଖନ୍ତୁ ସେପଟେ ହଂସ, ଛେଳି, କୁକୁଡ଼ା ସବୁ ଏଥିରେ, ଗାଈ ଗୋରୁ ସବୁ ମିଳୁଛନ୍ତି। ସେପଟେ ରସି ଭାଟି। ତ ଆମେ ଯେଉଁ ଜିନିଷଟା ଖୋଜିବା ପାଇଁ ଆସିଥିଲୁ ସେ ଜିନିଷଟା ମିଳୁଛି କି ନାହିଁ। ଏଇଟା କ'ଣ କହିଲା, ଘୁଷୁରୀ ମାଂସ।
ତ ଏବେ ଆମେ ପଳେଇ ଆସିଛୁ। ଇଏ ଆମ ଶିକାରୀ ଭାଇ। ଆଗ ବୁଲିଦେବା ରସି ଭାଟି, କେତେ ଲୋକ ଇଏ ପରିବା ହାଟ। ମୁଁ ନିଜ ଚେହେରାଟି ଦେଖେଇଦେଲି ବାସ୍। ଦେଖନ୍ତୁ ସବୁ ରସି ଭାଟି ସବୁ।
ତ ଆଗ ବୁଲିବା କହିଲେ ରସି ଭାଟି। ତ ମେଣ୍ଢା ବିକ୍ରି ହେଉଛି, ମେଣ୍ଢା, ରସି ଫସି, ପନିପରିବା ହେଇଯିବ ସବୁ। ଆଉ କାହିଁକିନା ମୁଁ ଭଏସ୍ ଡାଉନ୍ କରିଦେଲି, ଭାଷା ବି କହୁଥିଲେ ତ ସେଥିପାଇଁ। କାହିଁକିନା ଗୋଟେ ମୋବାଇଲ ଚୋରକୁ ଧରିକି ବାଡ଼େଇଲେ ଜୋରରେ, ତ ସେଥିପାଇଁ ଭାଷା କହୁଥିଲେ, ସେଥିପାଇଁ ବନ୍ଦ କରିଦେଇଛି। ତ ସେପଟ ସାଇଡ଼୍ରେ ଦେଖନ୍ତୁ, ସେପଟ ସାଇଡ଼୍ରେ ଦେଖନ୍ତୁ, ସେ ଘରର ଯେଉଁ ଦେଖାଯାଉଛି। ତ କହିଲେ ଦୁଇଟା ବଇଁଶୀ କଣ୍ଟା କିଣିବା। ବଇଁଶୀ କଣ୍ଟା କିଣା ହେଲା। ଦେଖନ୍ତୁ ବଇଁଶୀ କଣ୍ଟା, ଇଏ ବଇଁଶୀ କଣ୍ଟା। ତ ସେପଟେ ସବୁ ଗାଈ ଗୋରୁ, ସେପଟେ ଗାଈ ଗୋରୁ ଏବେ କମ୍ ଅଛନ୍ତି। ଏପଟେ ସବୁ ଗାଡ଼ିରେ ଲୋଡ଼ ହେଇଛି। ନେକ୍ସଟ ଟାଇମ୍ ଗଲେ ଦେଖେଇବି ପୁରା। ସକାଳୁ ଯିବି ନା, ଆମେ ଲେଟ୍ କରିଦେଲୁ ସେଥିପାଇଁ। ତ ସେଇ ଘରଟା ସାଇଡ଼୍ ପଟେ ଚୋରକୁ ରଖୁଥିଲେ। ତ ଚାଲ କହିଲେ ରସି ଭାଟି ବୁଲିବା। ରସି ଭାଟି ବୁଲିବା ପାଇଁ ଯାଉଛୁ। ଛେଳି ହାଟ। ହଁ।
ରୋଷେଇ ବାଡ଼ି ରେକର୍ଡ କରୁଛନ୍ତି କି?
ମୁଁ ରସି ଭାଟି ସବୁ ରେକର୍ଡ କରିଦେବି। ତ ଏବେ ଆମେ ହାଟରୁ ଗଲାବେଳେ ଦେଖିଲୁ ଜଙ୍ଗଲ ସାଇଡ଼୍ରେ ସବୁ ଗାଈ ଗୋରୁମାନଙ୍କୁ ଚରଉଛନ୍ତି, ମାନେ ହାଟରୁ ନେଇ ଆସିକି। ତ ଏଇଟା ଭିଡ଼ିଓ ଲାଷ୍ଟ କରିଦେଉଛି ଏଇଠି। ତ ନେକ୍ସଟ ଭିଡ଼ିଓ ପାଇଁ ଯଦି କେଉଁ ହାଟ, ଯଦି ଭଲ ହାଟ ଜାଣିଛନ୍ତି ତ ଆପଣମାନେ କୁହନ୍ତୁ, ତ ମୁଁ ଯାଇକି ସବୁ ଭିଡ଼ିଓ ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ଏଇ ଜାଗା କହୁଥିଲି ଯେଉଁ ପୂଜା କରୁଛନ୍ତି ଏଇଠି, ଯେଉଁ କ୍ଷୀରି ଟାଙ୍ଗିରି ବଡ଼ ବଡ଼ ଶାଳ ଅଛି ସେଇଥିରେ। ତ ରହିଲି ଭିଡ଼ିଓ।